ପାକିସ୍ତାନର ଟାର୍ଗେଟରେ ଏବେ ଭାରତର ଚଣ୍ଡୀଗଡ଼, ଚିନ୍ତାରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଚଣ୍ଡୀଗଡ଼ରେ ବାଜିଛି ସାଇରନ୍। ଭାରତୀୟ ବାୟୁସେନା ଷ୍ଟେସନ ଦ୍ୱାରା ଜାରି କରାଯାଇଥିବା ଏକ ଏୟାର ଚେତାବନୀ ଅନୁଯାୟୀ ସହରବାସୀଙ୍କୁ ଘର ଭିତରେ ରହିବାକୁ ଏବଂ ବାଲକୋନି କିମ୍ବା ଖୋଲା ସ୍ଥାନରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହି ଚେତାବନୀ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଆସିଛି। ଗତ ରାତିରେ ପାକିସ୍ତାନ ଦ୍ୱାରା ଜାମ୍ମୁ, ପଠାନକୋଟ ସମେତ ଭାରତର ଉତ୍ତର ଓ ପଶ୍ଚିମାଞ୍ଚଳରେ ଅନେକ ସାମରିକ ଆଡ୍ଡା ଉପରେ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣର ଚେଷ୍ଟା କରାଯାଇଥିଲା। ତେବେ ଭାରତୀୟ ସଶସ୍ତ୍ର ବାହିନୀର ତତ୍ପରତା ଏବଂ S-400 air defence ସିଷ୍ଟମର ସହାୟତାରେ ଏହି ଆକ୍ରମଣଗୁଡ଼ିକୁ ସଫଳତାର ସହ ବିଫଳ କରାଯାଇଛି। କିନ୍ତୁ ଏବେ ଚଣ୍ଡୀଗଡ଼ ପ୍ରତି ବଢ଼ିଛି ବିପଦ ସଂକେତ। ତେବେ ଏନେଇ ଚଣ୍ଡୀଗଡ଼ ଆଡମିନ୍ ତରଫରୁ ମଧ୍ୟ ଏକ ଟ୍ୱିଟ୍ ପୋଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ଉତ୍ତର ଭାରତର 5 ରାଜ୍ୟକୁ ହାଇ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ୟୁପିରେ ଆଲର୍ଟ ଜାରି କରାଯାଇଛି। ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ ମଧ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ସେନାର ଚାଲିଛି ଜୋରଦାର ଅପରେସନ। ଏହା ସାଙ୍ଗରେ ଜଳ, ସ୍ଥଳ ଓ ଆକାଶରୁ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଉପରେ ଆକ୍ରମଣ କରିଛି ଭାରତୀୟ ସେନା। ଆଉ ଅନ୍ୟପଟେ ପ୍ରଚଣ୍ଡ ଆକ୍ରମଣରୁ ବର୍ତ୍ତି ପାରିନି ଇସଲାମାବାଦ, ଲାହୋର, ରାୱଲପିଣ୍ଡି, ପେଶାୱର ସମେତ 10ରୁ ଅଧିକ ସହର। ଭାରତର ଉଗ୍ର ରୂପ ଦେଖି ପାକ୍ ଏବେ ଆତଙ୍କିତ। ରିପୋର୍ଟ, ପ୍ରତିଦିନ ଟିଭି।